ବହୁତ କମନ୍ ଏକ୍ସପ୍ରେସନ୍ ଆମେ ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଛୁ, ଯୋଉଟାକି ଆମେ ଏମିତି ବ୍ୟବହାର ତ କରୁଛୁ। ତାର ଗୋଟେ ଲିଷ୍ଟ କିଛି ଏକ୍ସପ୍ରେସନ୍ ନେଇକି ଆସିଛି, ଯୋଉଟାକି ଆପଣ ସବୁଦିନ ଦୈନନ୍ଦିନ ଜୀବନରେ ଆପଣ ବ୍ୟବହାର କରୁଛନ୍ତି। ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ଆରମ୍ଭ କରିବି, ଦେଖିବେ, ଜାଣିବେ। ଭେରି ସର୍ଟ ଏକ୍ସପ୍ରେସନ୍ସ, ଯୋଉଟାକି ଆମେ ଫ୍ରିକ୍ୱେଣ୍ଟଲି ବ୍ୟବହାର କରୁଛୁ। ହଁ, ଆ ମାଧ୍ୟମରେ ଦୁଇଟା ଜିନିଷ ହେବ, ଆପଣମାନେ ମଧ୍ୟ ଛୋଟ ଛୋଟ ସେଣ୍ଟେନ୍ସ ଗଠନ ମଧ୍ୟ ଇଜିଲି ଶିଖିପାରିବେ। ତ ଡେରି ନକରି ଚାଲନ୍ତୁ ଆଗକୁ ଯିବା। ହଁ, ଚ୍ୟାନେଲ ସବସ୍କ୍ରାଇବ୍ ହେଇଯାଇଛି ନା ହେଇଯାଇଛି ତ ବଢ଼ିଆ କଥା। ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, କେମିତି ଲାଗୁଛି ଟିକେ କହିବେ ନିଶ୍ଚିତ। ଗାଏଜ୍, ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଇଫେକ୍ଟିଭ ଲାଗିବ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଗାଏଜ୍। ଗାଏଜ୍, ଆସିଲା କ'ଣ ନା ଏହା କର। ଦେଖନ୍ତୁ, ଯେତେବେଳେ ଏହା ମୁଁ କହୁଛି, ଆପଣ ସେଠି ଇଟ୍ ବସେଇ ପାରିବେ, ନହେଲେ ଦିସ୍ ବସେଇ ପାରିବେ। ଏହା କର, କରିବା ହେଉଛି ଡୁ। ଆପଣ କହିପାରିବେ "Do it or else do this" ମଧ୍ୟ କହିପାରିବେ। Do it or else do this. ଏହା ନିଅ, take it or else take this. ନବା ହେଉଛି ଟେକ୍। ଏହାର ଆମେ କହିଲୁ ଇଟ୍ ବି ମିନିଂ ହେବ, ଦିସ୍ ବି ମିନିଂ ହେବ। ଆପଣ କହିପାରିବେ "Take it or else take this." Wow. ଗଳିକି ଦେଖ ନାହିଁ। ଗଳିକି ମାନେ ଏମିତି ଗଳିକି ଦେଖନି କି, don't peep. ଚିନ୍ତା କର ନାହିଁ, don't worry. ଦୋଷ ଦିଅ ନାହିଁ, don't blame. ଆଚ୍ଛା, ଖରାପ ଭାବ ନାହିଁ, don't mind. ଖରାପ ଭାବ ନାହିଁ, don't mind. ଏଇଟା ଆପଣମାନେ ବହୁତ ବ୍ୟବହାର କରନ୍ତି। ଏ ଖରାପ ଭାବ ନାହିଁ, don't mind. ତା ଇଂଲିଶଟା କ'ଣ ହେଲା? Don't mind. କାନ୍ଦ ନାହିଁ, don't cry. ଚିଲ୍ଲାଅ ନାହିଁ, don't shout. ଆଉ ଗୋଟେ ମନେ ରଖିଥାନ୍ତୁ, ଆଉ ଗୋଟେ ଶବ୍ଦ ଅଛି yell, YELL, yell ମଧ୍ୟ କୁହାଯାଏ। ଚିଲେଇବାକୁ ୟେଲ୍ ମଧ୍ୟ କୁହାଯାଏ। Don't yell. ଯାଇକି ଖେଳ, go and play. ଯାଇକି ପଢ଼, go and study. ଯାଇକି ଦେଖା କର, go and meet. ଦୂରକୁ ଯାଅ, go away. ସିଧା ଯାଅ, go straight. ବାହାରକୁ ଯାଅ, go out. Get out ମାନେ ମଧ୍ୟ, ହଁ, ଯେତେବେଳେ ଆପଣ ଗୋ ଆଉଟ୍ କରୁଛନ୍ତି, ସିମ୍ପଲି ଆପଣ କରୁଛନ୍ତି ବାହାର। ଯେତେବେଳେ କହୁଛନ୍ତି ଗେଟ୍ ଆଉଟ୍ ନା, ସେଟା ଟିକେ ସିରିୟସ୍ ଏକ୍ସପ୍ରେସନ୍, ରାଗି ଯାଉଛନ୍ତି, ଏକ ବାହାର ଏଠୁ, ବାହାର ଏଠୁ କ'ଣ, ଗେଟ୍ ଆଉଟ୍। ସେଇଟା ବାହାରକୁ ଯାହା ଆମେ ସିମ୍ପଲି କହିଲୁ ଗୋଟେ ବାହାରକୁ ଯା ଏଠୁ, ବାହାରକୁ ଯା, ଗେଟ୍ ଆଉଟ୍, ସେଇଟା ଗେଟ୍ ଆଉଟ୍ ହେଇଯିବ, ରାଇଟ୍? ଆଚ୍ଛା, ତାପରେ ଆଉ କିଛି ଏକ୍ସପ୍ରେସନ୍ ଅଛି। ଭିତରକୁ ଯାଅ, go in. ସେଠାକୁ ଯାଅ, go there. ବସିକି ରୁହ, keep sitting. ଖାଉଥାଅ, keep eating. ନାଚୁଥାଅ, keep dancing. ଗାଉଥାଅ, keep singing. ହସୁଥାଅ, ଆରେ keep laughing. ଦେଖନ୍ତୁ, କିପ୍ ସ୍ମାଇଲିଂ ମଧ୍ୟ କୁହାଯାଉଛି। ହସୁଥାଅ ମାନେ ଦିଟା ହସିବାର ଦିଟା ସେନ୍ସ ହେଉଛି। ଆପଣ ଯଦି ଲାଫିଂ ଆଉ ସ୍ମିତ ହାସ୍ୟ କି ସ୍ମାଇଲିଂ, ଏଇଟା ହେଉଛି ସ୍ମାଇଲିଂ। ଯେତେବେଳେ ଆପଣମାନେ ମାନେ ଭାବନ୍ତୁ ଗୋଟେ ସିଚୁଏସନରେ ଯେଉଁଠି ଟିକେ ଷ୍ଟେଜ୍ ଉପରେ ଠିଆ ହେଇଛି, କିପ୍ ସ୍ମାଇଲିଂ, ଟିକେ ସମସ୍ତଙ୍କୁ ସ୍ମାଇଲ୍ ଦିଅ। ଆଉ ଗୋଟେ ଫଙ୍କସନ୍କୁ ଯାଇଛନ୍ତି, ତମେ ଟିକେ ସମସ୍ତଙ୍କୁ ସ୍ମାଇଲ୍ ଦିଅ, ଏମିତି ପୁରା ରାଗିକି ନ ରହିକିନା, that is called keep smiling. ସେଠାରେ ରୁହ, stop there. ଏଠାରେ ରୁହ, stop here. ହଁ, there ସେଠାରେ, ଏଠାରେ, ସେଠାରେ, ଏଠାରେ, ଏଠାରେ ହେଇଗଲା, here ହେଇଗଲା। ଯେଉଁଠି ଅଛ ସେଇଠି ରହିଯାଅ, stop right there. ଏଇଟାକୁ ବଢ଼ିଆ ମାନେ ବହୁତ ଜାଗାରେ ଆପଣ ୟୁଜ୍ କରନ୍ତି। ଯୋଉଠି ଅଛ ସେଇଠି ରହିଯାଅ, stop right there. ବର୍ଷା ହେଉଛି, ଯୋଉଠି ଅଛ ସେଇଠି ରହିଯାଅ, ଆସ ନାହିଁ, ଯୋଉଠି ଅଛ ସେଇଠି ରହିଯାଅ, stop right there. ଖୁସିରେ ରୁହ, stay happy. ସୁରକ୍ଷିତ ରୁହ, stay safe. ଏହାକୁ ଛାଡ଼, leave it. ଏଠାକୁ ଆସ, come here. ଏକ୍ସପ୍ରେସନ ଗୁଡ଼ାକ ଆପଣମାନେ ବହୁତ ଜାଗାରେ ବ୍ୟବହାର କରନ୍ତି। ମୁଁ ଯାହା ଭାବୁଛି ଆପଣଙ୍କୁ ମଜା ଆସୁଥିବ, ରାଇଟ୍? ବଢ଼ିଆ ବଢ଼ିଆ ଏକ୍ସପ୍ରେସନ। ଗାଇଜ୍, ଭିତରକୁ ଆସ, come in. ଦେଖ, ଭିତରକୁ ଯାଅ, ଭିତରକୁ ଯାଅ, go in. But ଭିତରକୁ ଆସ, ଭିତରକୁ ଆସ, come in. ବାହାରକୁ ଯାଅ, ବାହାରକୁ ଯାଅ, ଏଇଟାକୁ ହେଇଯିବ ଗୋ ଆଉଟ୍। ଏଇଟା ହେଲା ଗୋ ଆଉଟ୍। ସେମିତି ଆସିକି ବସ, come and sit. ଗୋଟେ ସାଇଡକୁ ହଟିଯାଅ, move aside. ଭାଇ, ଗୋଟେ ମଧୁରୀ ଟିକେ ହେଇଛି ଭାଇ, ଗୋଟେ ସାଇଡ୍ କି ପାଖେଇ ଯାଅ, ଗୋଟେ ସାଇଡ୍ କି ଟିକେ ହେଇଯାଅ, Go aside ୟାର, move aside, ଟିକେ ସେପଟକୁ ଯାଅ। Move a bit, ଟିକେ ସେପଟକୁ ଯାଅ। Move a bit. ଆପଣ ବସରେ ଗଲାବେଳେ କହୁଛନ୍ତି, ଭାଇ ଟିକେ ସେପଟକୁ ଯାଇକି ଗୋଟା ଟିକେ ପୁରେଇ ଦବ। Move bit, move a bit. ଆଗକୁ ବଢ଼, move forward. ପଛକୁ ଯାଅ, move backward. ପଛକୁ ହଟ, move back. ଦୟାକରି ନିଅ, have it please. ନିଅ ୟାର, ବନ୍ଧୁ କାହିଁ କହୁଛି, ନିଅ, ଦୟାକରି ନିଅ, have it please. ଧୈର୍ଯ୍ୟ ରଖ, have patience. ଆରେ ଗାଧୋଇ ପଡ଼, have a bath. କିନ୍ତୁ କାହିଁକି? But why? ମାନେ ହଁ, ଏଇଟା ତ ଆପଣମାନେ କୁହନ୍ତି, କିନ୍ତୁ କାହିଁକି? But why? ଆରେ କଥାରେ କଥାରେ ଆଜି ଯେଉଁ ଏକ୍ସପ୍ରେସନ କହିଲି ନା, ମୁଁ ଭାବୁଛି ଏଇଟା ପ୍ରତ୍ୟେକ ଦିନ ଆପଣମାନେ ଡେ ଟୁ ଡେ ଲାଇଫରେ ନିଶ୍ଚିତ ବ୍ୟବହାର କରୁଥିବେ। ନିଶ୍ଚିତ ଭିଡ଼ିଓଟି ମଜା ଆସିଥିବ, କାରଣ ଏଗୁଡ଼ାକ ଆପଣମାନେ ଜାଣିଲେ ଜାଣିପାରିବେ ଯେ ଏମିତି ବ୍ୟବହାର। ଆଉ ମୁଁ ଖାଲି ଲେଖେଇ ଦେଉନି, ମୁଁ ଏକ୍ସପ୍ଲେନ୍ କରୁଛି ଯେ କେଉଁଠି କେଉଁଠି ଲାଗିବ। ଆଉ କିଛି କିଛି ୱାର୍ଡ଼ ଯେମିତି ପାଟି କରିବା, ସାଉଟ୍ ଗୋଟେ ଶବ୍ଦ ଶୁଣିଥିଲେ, ଗୋଟେ ଏଲ୍ ବି ଗୋଟେ ଶବ୍ଦ ଶୁଣେଇଲି। ଲାଫ୍, ସ୍ମାଇଲ୍, ସ୍ମାଇଲ୍ ମାନେ ଖାଲି ଲାଫ୍ ମାନେ ଡିଫରେନ୍ସଟା ଜାଣିବା ଦରକାର। ଗାଇସ୍, ମସ୍ତ ଲାଗିଲା, ଭଲ ଲାଗି ଯଦି ଭିଡ଼ିଓଟା କମେଣ୍ଟ ଦେବେ ନା କେମିତି ଲାଗିଲା, ଆଉ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ସେୟାର କରିବେ। ରହିଲି, ପୁଣି ନୂଆ ଭିଡ଼ିଓ ଦେଖିছি। Till the time.
If you like the video, please subscribe our channel and don't forget to click the bell icon so that you'll get notification.